ନମସ୍କାର, ମୁଁ Shri Satyabrata Gahan, Assistant Superintendent Post Offices, Bargarh West Sub Division, Bargarh. ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି। ଏ ବର୍ଷ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ ଏବଂ ଆମର ଯଶସ୍ୱୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ଯେଉଁ ଦୀର୍ଘ ବିଗତ 10 ବର୍ଷ ଧରି ଆମେ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରି ଆସୁଛୁ ଏବଂ ଏ ବର୍ଷ ମଧ୍ୟ ଯେଉଁ ହର ଘର ତିରଙ୍ଗା କ୍ୟାମ୍ପେନ୍ 2 ଆମେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଏ ବର୍ଷ ବି ଆମେ ସାରା ଭାରତବର୍ଷ ପାଳନ କରୁଛି। ସେଇ ଉଦ୍ଦେଶ୍ୟରେ ଆମେ ଆମର ସମ୍ବଲପୁର ଡାକମଣ୍ଡଳ ତରଫରୁ ବରଗଡ଼ରେ ମଧ୍ୟ ଆଜି ସକାଳୁ ଆମର ବରଗଡ଼ର ଡାକ କର୍ମଚାରୀମାନେ ଏବଂ ବରଗଡ଼ ଇଷ୍ଟ ସବ୍ ଡିଭିଜନ ଏବଂ ୱେଷ୍ଟ ସବ୍ ଡିଭିଜନର ସମସ୍ତ କର୍ମଚାରୀମାନଙ୍କୁ ନେଇ ଆମେ ସକାଳୁ ଆଜି ହେଡ଼ ଅଫିସ ପ୍ରାଙ୍ଗଣରୁ ଯାଇ ସାରା ସହର ପରିକ୍ରମା କଲୁ ଏବଂ ଏହି ଉଦ୍ଦେଶ୍ୟରେ କଲୁ ଯେ ଏ ବର୍ଷ ମଧ୍ୟ ଆମେ ହର ଘର ତିରଙ୍ଗା କ୍ୟାମ୍ପେନ୍ ଅଗଷ୍ଟ 13ରୁ ଅଗଷ୍ଟ 15 ସାରା ଭାରତବର୍ଷରେ ପାଳନ କରାହେଉଛି। ଏହି ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କର ବରଗଡ଼ବାସୀଙ୍କୁ ଆହ୍ୱାନ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇ ଯେଉଁ ମହାନ କାର୍ଯ୍ୟରେ ଏବଂ ପବିତ୍ର କାର୍ଯ୍ୟରେ ଆପଣମାନେ ନିଜକୁ ସାମିଲ କରାନ୍ତୁ। ଆମର ବିଗତ ଯେଉଁମାନେ ଆମ ଦେଶ ପାଇଁ ବଳିଦାନ କରି ନିଜର ଜୀବନକୁ ଉତ୍ସର୍ଗ କରି ସ୍ୱାଧୀନତା ପ୍ରାପ୍ତି କରିଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ସେମାନଙ୍କର ଉଦ୍ଦେଶ୍ୟରେ ଆମେ ଏ ବର୍ଷ ମଧ୍ୟ ସମସ୍ତେ ଗୋଟେ ଭାରତର ଜାତୀୟ ପତାକାକୁ ଆମେ ଆମର ନିଜର ଘରେ କିମ୍ବା ଅଫିସରେ ଉତ୍ତୋଳନ କରି ଆମେ ଏଇ ପବିତ୍ର କାର୍ଯ୍ୟରେ ନିଜକୁ ସାମିଲ କରିବା, ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା। ଏବଂ ଏଇ ପର୍ବରେ ଆମେ ଆ ପୂର୍ବରୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ମାନ୍ୟବର କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ ଏବଂ ADM ଏବଂ ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ଭେଟିଛୁ ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ପୁଣି ଥରେ ମୁଁ ଦେବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ବି କରୁଛି ଯେ ଏଇ ଯେଉଁ ଆମର ଆଜିର ଯେଉଁ ହର ଘର ତିରଙ୍ଗା କ୍ୟାମ୍ପେନ୍ ପ୍ରଭାତ ଫେରି ହେଲା, ସମସ୍ତ ବରଗଡ଼ବାସୀ ଆମକୁ ସହଯୋଗ କରିଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
Thank you, sir.
Raghupati Raghav Raja Ram, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम सीताराम, भज प्यारे तू सीताराम। सीताराम सीताराम, भज प्यारे तू सीताराम।